ତାରିଖ ଦେଖି ଚୋରି କରୁଛନ୍ତି ଚୋର। ସମାନ ତାରିଖ ସମାନ ଘରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। 23 ତାରିଖରେ ହିଁ ଘରୁ ତିନିଥର ଚୋରି ହେଲାଣି। ଜିଏ ଡିପାର୍ଟମେଣ୍ଟ ଅତିରିକ୍ତ ସେକ୍ରେଟାରୀ ପୁଷ୍ପଲତା ସାମଲଙ୍କ ଭୁବନେଶ୍ୱର ୟୁନିଟ୍ 3 ସରକାରୀ କ୍ୱାର୍ଟର୍ସରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତବର୍ଷ ଫେବୃଆରୀ 23ରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଚୋରି ହୋଇଥିଲା। ଏହାପରେ ଅକ୍ଟୋବର 23 ତାରିଖରେ ଘରର ଆସବାବପତ୍ର ଚୋରି ହେଲା। ପୁଣି ଏ ବର୍ଷ ଜୁନ୍ 23 ଅର୍ଥାତ୍ ଗତକାଲି ରାତିରେ ପୁଣି ସେହି ଘରୁ ଚୋରି ହୋଇଛି। ସରକାରୀ କ୍ୱାର୍ଟର ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଗହଣା, ଟଙ୍କା, ଲ୍ୟାପଟପ୍ ଚୋରି ହୋଇଛି। ଚୋରି ବେଳର ସମସ୍ତ ଚିତ୍ର ସିସିଟିଭିରେ ବି କଏଦ ହୋଇଛି। ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟରରୁ ତିନିଥର ଚୋରି ହୋଇଥିବାର ଅଭିଯୋଗ ହୋଇଲାଣି। ଏନେଇ ଖାରବେଳ ନଗର ଥାନାରେ ବାରମ୍ବାର ଅଭିଯୋଗ ପରେ ବି ପୋଲିସ ଶୁଣୁନଥିବା ଅଭିଯୋଗ କରିଛନ୍ତି ପୁଷ୍ପଲତା ସାମଲ। ଏ ଚିତ୍ର ଆପଣ ଦେଖନ୍ତୁ, ଖୋଲାଖୋଲି ଭାବରେ ମୁହଁରେ କୌଣସି ମାସ୍କ ନାହିଁ ବା ମୁହଁ ଲୁଚାଇବା ପାଇଁ ଚେଷ୍ଟା କରିନାହାନ୍ତି ଚୋରମାନେ ଏବଂ ଇଏ ଦିନ ତାରିଖ ଦେଖିକିରି ଚୋରି କରୁଛନ୍ତି ବୋଲି ଯାହା କୁହାଯାଉଛି। ସମାନ ତାରିଖ ସମାନ ଘରେ କଳାକନା ବୁଲାଉଛନ୍ତି ଏମାନେ। କେମିତି ଘର ଭିତରେ ପଶୁଛନ୍ତି, ନିର୍ବିକାର ପଶୁଛନ୍ତି, କୌଣସି ଭୟ ନାହିଁ, ଧରା ପଡ଼ିଯିବାର ଡର ନାହିଁ। ସିସିଟିଭିରେ ଏମାନଙ୍କ ମୁହଁ ସ୍ପଷ୍ଟ ଦେଖାଯାଉଛି। ଏମାନେ ଚୋରି କରିଛନ୍ତି 23 ତାରିଖରେ ହିଁ ଏଇ ଘରୁ। ବିଭିନ୍ନ ସମୟରେ 23 ତାରିଖ କଥା କୁହାଯାଉଛି, ଏ ଘରୁ ଚୋରି ହେଲାଣି। ଜିଏ ଡିପାର୍ଟମେଣ୍ଟ ଅତିରିକ୍ତ ସେକ୍ରେଟାରୀ ପୁଷ୍ପଲତା ସାମଲଙ୍କର ଭୁବନେଶ୍ୱର ୟୁନିଟ୍ 3 ସରକାରୀ କ୍ୱାର୍ଟରର ଏ ଚିତ୍ର, ଯେଉଁ କ୍ୱାର୍ଟରରେ କି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତବର୍ଷ ଫେବୃଆରୀ 23ରେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଚୋରି ହୋଇଥିଲା। ଏହାପରେ ଅକ୍ଟୋବର 23, ମାନେ ମାସ ଅଲଗା କିନ୍ତୁ ତାରିଖ ସମାନ, ଅକ୍ଟୋବର 23ରେ ଚୋରି ହୋଇଥିଲା, ଘରର ଆସବାବପତ୍ର ଲୁଟ୍ କରାଯାଇଥିଲା। ପୁଣି ଏ ବର୍ଷ ଜୁନ୍ 23 ଅର୍ଥାତ୍ ଗତକାଲି ରାତିରେ ପୁଣି ଥରେ ସେହି ଘରୁ ଚୋରି ହୋଇଛି। ସରକାରୀ କ୍ୱାର୍ଟର ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ, ଯାହାର କି ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି। ଲକ୍ଷାଧିକ ଟଙ୍କାର ସୁନା ଗହଣା, ଟଙ୍କା, ଲ୍ୟାପଟପ୍ ଚୋରି ହୋଇଛି। ଚୋରି ବେଳର ସମସ୍ତ ଚିତ୍ର ସିସିଟିଭିରେ ଆପଣ ଦେଖିପାରୁଛନ୍ତି। ଗୋଟେ ପ୍ୟାଟର୍ନ ଏମାନେ ଫଲୋ କରୁଛନ୍ତି। ହୁଏତ ଏମାନଙ୍କୁ ଧରିବା ଖୁବ୍ ସହଜ ହୋଇଥାନ୍ତା ପୋଲିସ ପାଇଁ, କାହିଁକିନା ଇଏ ପ୍ୟାଟର୍ନରେ ରହିଛନ୍ତି। କିନ୍ତୁ ବାରମ୍ବାର ଚୋରି ହେଉଥିବା ସତ୍ତ୍ୱେ ଖାରବେଳ ନଗର ଥାନାରେ ବାରମ୍ବାର ଅଭିଯୋଗ ପରେ ବି ପୋଲିସ ଶୁଣୁନଥିବା ପୁଷ୍ପଲତା ନିଜେ ଅଭିଯୋଗ କରୁଛନ୍ତି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି। ନିରଦ, ଇଏ ନୂଆ କଥା ଏବଂ ଆମେ ଯେଉଁ ସିସିଟିଭି ଦେଖୁଛେ, ଇଏ ସିସିଟିଭିରେ ଏମାନଙ୍କ ମୁହଁ ସ୍ପଷ୍ଟ ଦେଖାଯାଉଛି। ପୋଲିସର ଅସୁବିଧା କୋଉଠି? ହୁଏତ ଇଏ ପ୍ୟାଟର୍ନ ଜାଣିବା ପାଇଁ ଟିକେ ସମୟ ଲାଗିଥାଇପାରେ। ଇଏ 23 ତାରିଖର ଯେଉଁ ପ୍ୟାଟର୍ନ ରହିଛି, ବିଭିନ୍ନ ମାସ ବା ବର୍ଷ କିନ୍ତୁ ତାରିଖ ଗୋଟାଏ। ଇଏ ପ୍ୟାଟର୍ନକୁ ଏମାନେ ଯେତେବେଳେ ଜାଣିପାରିଛନ୍ତି, ହୁଏତ ସିସିଟିଭି ଲଗାଯାଇଛି, ଚୋର ସ୍ପଷ୍ଟ ଦେଖାଯାଉଛନ୍ତି, ପୋଲିସକୁ କୋଉଠି ଅସୁବିଧା ଅଛି ଚୋରଙ୍କୁ ଧରିବା ପାଇଁ?
ଦେଖନ୍ତୁ, ଚୋରମାନେ ଚାଲାକ। ସିଏ ପର୍ଟିକୁଲାର ଡେଟ୍ ଦେଖିକି ପର୍ଟିକୁଲାର ଲୋକଙ୍କ ଘରେ ପଶୁଛନ୍ତି। ଏଇ ଯେଉଁ ପୁଷ୍ପଲତା ଅଛନ୍ତି, ଜିଏ ଡିପାର୍ଟମେଣ୍ଟର ଯିଏ କର୍ମଚାରୀ, ସିଏ ଗତ ଫେବୃଆରୀ ମାସରେ ମଧ୍ୟ ଠିକ୍ 23 ତାରିଖରେ ତାଙ୍କ ଘରୁ ଚୋରି ହେଇଥିଲା ଏବଂ ତା ପୂର୍ବରୁ ସେ ସିସିଟିଭି ଲଗାଇଥିଲେ। ଏବଂ ଏ ଯେଉଁ ସିସିଟିଭି ବର୍ତ୍ତମାନ ଆମେ ଦୃଶ୍ୟ ଦେଖାଉଛୁ, ଏ ସିସିଟିଭିରେ ମଧ୍ୟ ଠିକ୍ ଆଜି ଯେଉଁ 23 ତାରିଖ, ଗତ 23 ତାରିଖରେ ତାଙ୍କର ଚୋରି ହେଇଛି। ଏବଂ ଗତକାଲି ରାତିରେ ଯେତେବେଳେ ଚୋରି ହେଇଛି, ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଭାବରେ ଯେଉଁ କଏଦ ହେଇଛି, ଯେଉଁ ଦୃଶ୍ୟ, ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହେଇଛି। ଆମେ ଆସିଛୁ, ଖାରବେଳନଗର ଥାନା ଆଗରେ ଅଛୁ। ଆଉ କିଛି ସମୟ ପରେ ହୁଏତ ଥାନା ଅଧିକାରୀ ଆସିଲେ ତାଙ୍କଠୁ ପଚାରିବାକୁ ପଡ଼ିବ ଯେ ଏତେ ତଥ୍ୟ ଥାଇ, ସିସିଟିଭି ଥାଇ ପୋଲିସ ତାହେଲେ କରୁଛି କ'ଣ, ତାର କାହିଁକି ପତ୍ତା ପାଉନାହିଁ? ଆପଣ ଜାଣିଥିବେ ଖାରବେଳନଗର ଥାନା ଅଧିକାରୀଙ୍କର ପ୍ରମୋସନ ହେଇଯାଇଛି, ବର୍ଷେ ହେଲାଣି ସେ ଏସିପି ପ୍ରମୋସନ ପାଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟ କରିବା କଥା, ଆଇଆଇସି କାର୍ଯ୍ୟ କରିବା କଥା, ବୋଧହୁଏ କେଉଁଠି ନା କେଉଁଠି ଟିକେ ନାକୁ ଢିଲା ମାରୁଛନ୍ତି। କାରଣ ଉପର ପାହ୍ୟାକୁ ଗଲା ପରେ ତଳ ପାହ୍ୟାର କାମ ତାଙ୍କୁ ବୋଧେ ଭଲ ଲାଗୁନାହିଁ। ସେଥିପାଇଁ ବର୍ତ୍ତମାନ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟରେ ସେ ଅବହେଳା କରୁଛନ୍ତି ବୋଲି ଏ କଥା ଆମେ କହୁନୁ, ଯାହାର ଚୋରି ହେଇଛି ସେ କହୁଛନ୍ତି ଯେ ବାରମ୍ବାର ମୁଁ ଦୌଡ଼ିଛି ଥାନାକୁ, ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରିଛି। ଯେଉଁ ଘର ଆଗରେ ଗୋଟେ ବୁଢ଼ା ବସିଛି, ସେ ବୁଢ଼ା ଉପରେ ଆମର ସନ୍ଦେହ ହେଉଛି, କାରଣ ସେ ଏ ଚୋରମାନଙ୍କୁ ଜାଣିଛି, ସେମାନଙ୍କୁ ଲୁଟେରାମାନଙ୍କୁ ବୋଧହୁଏ ସେ ସୂଚନା ଦେଉଛି। ଆମର ଯେଉଁ ସମୟରେ ତାଲା ପଡ଼ୁଛି ସେଇ ସମୟରେ ସେମାନେ ଠିକ୍ ଡେଟ୍ ଦେଖିକି, 23 ତାରିଖ ଦେଖିକି ସେମାନେ ଚୋରି କରିବାକୁ ଆସୁଛନ୍ତି। ତେଣୁ ପୋଲିସ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ଆପଣ ଦେଖନ୍ତୁ, ସିସିଟିଭିରେ ଯେଉଁମାନେ ଏଟାକୁ ଲୁଟ୍ କରିବାକୁ ଆସିଛନ୍ତି ପୁରା ତାଙ୍କର ଦୃଶ୍ୟ ଏଠି କଏଦ ହେଇଛି। ତେଣୁ ସେମାନେ କିଏ, କେଉଁଠୁ ଆସିଥିଲେ, ତାଙ୍କର ପୂର୍ବ ରେକର୍ଡ଼ କ'ଣ, କାରଣ ତ ଜଣାପଡ଼ିଯିବ ସେ ଲୁଟେରା କିଏ। ନିଶ୍ଚିତ ଭାବରେ ଖାରବେଳନଗର ଅଞ୍ଚଳର ହେଇଥିବ, ଯଦି ବାହାରର ବି ହୋଇଥାଏ ତାହେଲେ ପୋଲିସ କରୁଛି କ'ଣ? ତିନି ତିନି ଥର ଚୋରି ହେଲାଣି, କାହିଁକି ତାର ପାଇପାରୁନାହିଁ, ସୁରାଗ ପାଇପାରୁନାହିଁ। ଏ ସବୁର ପୁରା ଛାନଭିନ କରିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ଚୋରକୁ ଗିରଫ କରି ତାଠାରୁ ଯେଉଁ ଚୋରି ସାମଗ୍ରୀ ଉଦ୍ଧାର କରିବାର ଆବଶ୍ୟକତା ରହିଛି।
ବିଲକୁଲ, ଏବଂ ଇଏ ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଅନେକ ଗୁଡ଼ିଏ ତଥ୍ୟ ପୋଲିସ ହାତରେ ବର୍ତ୍ତମାନ ସିସିଟିଭି ଫୁଟେଜରେ ଖୋଲାଖୋଲି ଭାବରେ ଚେହେରା ଦେଖାଯାଉଛି।
ମୌସୁମୀ।
ଆମେ ଆଶା କରିବା କି ବିଶେଷ କିଛି ସମସ୍ୟା ପୋଲିସକୁ ନ ହେବ ଏବଂ ଏଭଳି ଏମାନେ ସମ୍ପୃକ୍ତି ଏମାନଙ୍କର ଏବଂ ଯେଉଁ ତାରିଖ ଦେଖିକିରି ଏମାନେ ଲୁଟ୍ କରୁଛନ୍ତି ବା ଚୋରି କରୁଛନ୍ତି, ୟା ପଛରେ ରହସ୍ୟ କ'ଣ ଅଛି ବି ଖୁଲାସା ହେବାର ଆବଶ୍ୟକତା ରହୁଛି। ଏବଂ ନିରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।